ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଆମର ପଣସ ବିରିୟାନୀ ପ୍ରସ୍ତୁତ ହେଉଛି। କେମିତି ହେଉଛି ପ୍ରୋସେସଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ପଣସ ବିରିୟାନୀ ଏତେ ଟେଷ୍ଟି ଯେ ପୁରା ଯେମିତି ଚିକେନ୍ ବିରିୟାନୀଠୁ ବି ଆହୁରି ଟେଷ୍ଟ। ଦେଖନ୍ତୁ, ଏବେ ଆମର ରାଇସ୍ ପୁରା ପ୍ରସ୍ତୁତ ହେଇଯାଇଛି। ଯେଉଁମାନେ ସବୁ ଚିକେନ୍ ନ ଖାଆନ୍ତି, ନନଭେଜ୍ ନ ଖାଆନ୍ତି, ସେମାନେ ଏମିତି ବି ପଣସ ବିରିୟାନୀ କରି ଖାଇପାରିବେ। ପୁରା ଚିକେନ୍ଠୁ ବି ଆହୁରି ଭଲ ଫିଲ୍ ହେବ ଆଉ ପୁରା ଟେଷ୍ଟ ଯେ ମାନେ ଆପଣମାନେ ନିଜେ କରିକି ଖାଇଲେ ଜଣେ ଜାଣିପାରିବେ କେତେ ଟେଷ୍ଟ। ଏବେ ଆମର ପଣସ ପୁରା କଷା ହେବ, ଦମ୍ ଦିଆହେବ। ଏ ପୁରା ମ୍ୟାରିନେଟ୍ ହେଇକି ପଣସ ଥୁଆ ହେଇଛି। ପୁରା ପଣସ ଛଣା ହେଇକି ତା ଦେହରେ ଦହି ହେରିକା ମସଲା ସବୁ ପଡ଼ିକି ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଏବେ ପିଆଜ ଭଜା ଚାଲିଛି। ପିଆଜ ଏବେ ପୁରା ଭଲସେ ଭାଜି ହେଇଗଲା ପରେ ତା ଦେହରେ ଗୋଟା ମସଲା ବି ସବୁ ପଡ଼ିଛି, ମୁଁ ସେଇଟା ଦେଖେଇନି। ଆମେ ପିଆଜ ଭାଜି ହେଇଗଲାଣି, ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ଭଲ କଲର୍ ଆସିବ। ତାପରେ ଆଉ ଟିକେ ଯେଉଁ ସେ ଯେଉଁ ମସଲା ଆଉ ଟିକେ ବଳିଥିଲା, ଅଦା ରସୁଣ ପେଷ୍ଟ, ସେଇଠୁ ଏଇଥିରେ ଟିକେ ପକେଇଦେବୁ। ଟିକେ ଭଲ କଷାର ଟିକେ ସ୍ମେଲ୍ ଆସିବ। ଆଉ ଆପଣମାନେ ଥରେ କରିକି ଖାଇଲେ ହିଁ ଜାଣିପାରିବେ, ଏମିତି ତ ଆପଣମାନେ କିଛି ବି ଜାଣିପାରିବେନି। ତାପରେ ମସଲା ସବୁ କଷି ହେଇଗଲା ପରେ ତାପରେ ଯେଉଁ ମ୍ୟାରିନେଟ୍ କରିଥିବା ଯେଉଁ ପଣସ ପୁରା ଭଜା ହେଇକି ଛଣା ହେଇକି ମ୍ୟାରିନେଟ୍ ହେଇଥିବ, ମ୍ୟାରିନେଟ୍ ହେଇଥିବା ଯେଉଁ ପଣସ ଆଉ ଆଳୁ, ସେଇଟା ଏଇଥିରେ ଏବେ ପକେଇଦେବେ। ସେଇଟା ଟିକେ ଭଲସେ କଷି ହେଇଯିବ, ପୁରା ଦମ୍ ଦେଲା ଭଳିଆ, ଯେମିତି ଯେଉଁ ରାଇସ୍ରେ ଦମ୍ ଦିଆହେବ ସେମିତି କରିକି ରଖିବେ। ବେଶୀ ଝୋଳ କରିବେନି କି ବେଶୀ ଶୁଖିଲା କରିବେନି। ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ପଣସ କେମିତି। ଦେଖନ୍ତୁ, ଏବେ ମ୍ୟାରିନେଟ୍ ହେଇଥିବା ପଣସକୁ ପକେଇଦେଲୁ। ଦେଖନ୍ତୁ, ଏଇଟା ଟିକେ ଭଲସେ କଷିଦେବା, ପୁରା ଭଲସେ। ସେ କଷି ହେଇଗଲା ପରେ, ଭଲସେ କଷି ହେଇଗଲା ପରେ ତାପରେ ଦମ୍ ଦିଆହେବ। ଆପଣମାନେ ତ କେବେ କରିନଥିବେ, ଯଦି ଏମିତି କରିକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆମର ତ ଏମିତି ବହୁତ ଥର ବି ହୁଏ। ଆଉ ଆଡ଼େ ପଣସ ରେଟ୍ ଏତେ ଯେ ଗୋଟେ ଏଡ଼ିକି ବଡ଼ ପଣସ 80 ଟଙ୍କା, 90 ଟଙ୍କା। ଏଡ଼ିକି ବଡ଼ ପଣସ ଆଡ଼େ ଚେନ୍ନାଇରେ ଗୋଟେ ଏଡ଼ିକି ଛୋଟ ପଣସ ବି 80 ଟଙ୍କା, 90 ଟଙ୍କା। ତଥାପି ଆମର ଟିକେ ଟେଷ୍ଟ ଲାଗେ ପଣସ, ସେଥିପାଇଁକି ଆମର ଯାହା ବି ହେଲେ ଆମେ ଓଡ଼ିଆ ନା, ଆଡ଼େ କେହି ଖାଆନ୍ତିନି, କିନ୍ତୁ ଆଡ଼େ ରେଟ୍ ପ୍ରବଳ। ଆଉ ଘରେ ଥିଲେ ତ କେତେ ପଣସ ଯେ ଗଛରେ ଗଦା ହେଇଥିବ, ସେଠି ବି ଖାଏ, ସେତେବେଳେ ଖାଇବାକୁ ଇଚ୍ଛା ହେବନି। ବାହାରେ ଯେତେବେଳେ ଏତେ ଟଙ୍କାରେ ମିଳୁଛି, ଆମେ କିଣିକି ଖାଉଛୁ। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। ଗ୍ରେଭିଟା ଏମିତି କରିବେ ଆଉ ଟିକେ ଜଷ୍ଟ ଝୋଳ ମରିଗଲା ପରେ ତାକୁ ଦମ୍ ଦେବେ। ଦେଖିପାରୁଥିବେ ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। ଏ ଦେଖନ୍ତୁ, ରାଇସ୍ଟା ପୁରା କେମିତି ହେଇଛି। ରାଇସ୍ଟା ବେଶୀ ମାନେ 70% ଭଳିଆ କୁକ୍ କରିବେ, ବେଶୀ କରିବେନି, ନହେଲେ ବେଶୀ ଯାଉ ଯାଉ ହେଇଯିବ। କାରଣ ଦମ୍ ଦିଆହେବ 15-20 ମିନିଟ୍ ନା, ତା ଦେହରେ ବି ଟିକେ ସିଝିବ। ଦେଖନ୍ତୁ, ଏ ବିରିୟାନୀ ମସଲା ପଡ଼ିଲା। ଆପଣ ଚାହିଁଲେ ବି ପକାଇ ପାରିବେ, ନ ଯିଏ ବେଶୀ ମସଲା ନ ଖାଉଥିବେ ଏଇଟା ବି ନ ପକାଇଲେ ଚଳିବ। ଏବେ ଆମର ଦମ୍ ଦିଆହେବ। ତାପରେ ଯେଉଁ ଭଜା ହେଇକି ରହିଥିବା ପିଆଜ ତାକୁ ପକାଇଦେବେ। ତାପରେ ଆପଣ ଯେମିତି ବି ଚାହିଁଲେ କିଏ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଆମର ଡ୍ରାଏ ଫ୍ରୁଟ୍ସ ବି ଦିଆ ହୁଏ, ଧର ଡ୍ରାଏ ଫ୍ରୁଟ୍ସ ନଥିଲା ସେଥିପାଇଁ ଦିଆ ହେଇନି। ତାପରେ ଘିଅ ଟିକେ ପକାଇବେ, ଦେଶୀ ଘିଅ। ଘିଅ ଟିକେ ଭଲସେ ପକାଇଲେ ତା'ର ବାସ୍ନାଟା ପୁରା ବଢ଼ିଆ ଆସିବ। ତାପରେ ଚାହିଁବେ କଲର୍, ଫୁଡ଼୍ କଲର୍ ଦେଇପାରିବେ। ଫୁଡ଼୍ କଲର୍ ନଦେଲେ ବି ଚଳିବ, କିନ୍ତୁ ଆମର ଟିକେ ମୋ ସାଙ୍ଗମାନଙ୍କୁ ଟିକେ କଲର୍ କଲର୍ ଟିକେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ସେମାନେ ଟିକେ ବେଶୀ କଲର୍ ଦିଅନ୍ତି। ମୁଁ କଲର୍ ଦେବା ପାଇଁ ପସନ୍ଦ କରେନି। ତାପରେ ଦେଖନ୍ତୁ କେମିତି ଦେଖାହେଉଛି ପଣସଟା। ଏମିତି ରଖିବେ। ତାପରେ ତାକୁ ଭଲସେ ଫିଲ୍ କରିସାରିଲା ପରେ ପୁଣି ଆଉ ଗୋଟେ 2 ଲେୟାର୍ ହେଲା। ତା ଦେହରେ ପୁଣି ବିରିୟାନୀ ମସଲା ଆଉ ସେ ଯେଉଁ ଭଜା ପିଆଜ ଆଉ ଧନିଆ ପତ୍ର ପକାଇବା ପାଇଁ ମନ ନଥିଲା ସେ ଗ୍ରେଭିରେ, ସେଥିପାଇଁ ଧନିଆ ପତ୍ର ଏଥିରେ ପଡ଼ିବ। ତାକୁ ଭଲକି ସବୁ ପକାଇ ସାରିଲା ପରେ ତାକୁ ମିନିମମ୍ 20 ମିନିଟ୍ ତାକୁ ବସେଇଦେବେ ଗ୍ୟାସ୍ରେ, ଲୋ, ପୁରା ଲୋରେ। ଫାଷ୍ଟ 2 ମିନିଟ୍ ଖଣ୍ଡେ ହାଇରେ ବସେଇବେ। ତାପରେ ସେ କଡ଼େଇଟା ଭଲସେ ତାତିଗଲା ପରେ ତାପରେ ପୁରା ଲୋରେ 15 ମିନିଟ୍ ଖଣ୍ଡେ ବସେଇବେ। 15-20 ମିନିଟ୍ ବସେଇଲେ ବି ହେବ। ସେ ଯେଉଁ ଗ୍ରେଭିର ଯେଉଁ ଟିକେ ଟିକେ ଝୋଳ ଥିଲା, ସେଇଟା ଆ ଦେହରେ ପୁରା ଲାଗିଯିବ। ତାପରେ 20 ମିନିଟ୍ ପୁରା ଭଲସେ ପୁରା ଦମ୍ ଦେଇଦେଲା ପରେ ତାପରେ ବିରିୟାନୀ ପୁରା ପ୍ରସ୍ତୁତ ହେଇଯିବ ଆମର ପଣସ ବିରିୟାନୀ। ଦେଖିବେ, ପଣସ ବିରିୟାନୀ ଏତେ ଟେଷ୍ଟି, ରିଏଲି ତୁମେ ଯଦି ଟେଷ୍ଟ କରିକି ତାପରେ ମୋତେ କହିବେ କେମିତି ହେଇଛି। ମୁଁ ମିଛ କହୁନି। ଥରେ ଟେଷ୍ଟ କରିକି ତାପରେ କହିବେ କେମିତି ହେଉଛି। ଥରେ ଟେଷ୍ଟ କରିସାରିଲା ପରେ ମୋତେ କହିବେ କେମିତି ହେଇଛି, ଭଲ ହେଲା କି ନାହିଁ। ଭଲ ନ ହେଇଥିଲେ ବି ମୋତେ କହିବେ, କାରଣ ମୁଁ ନିଜେ ବହୁତ ଥର କରିକି ଖାଇଛି ପଣସ ବିରିୟାନୀ। ମୋତେ ବହୁତ ଟେଷ୍ଟ ଲାଗେ। ଚିକେନ୍ ବିରିୟାନୀ ବି ମୋତେ ଏତେ ଟେଷ୍ଟ ଲାଗେନି, ପଣସ ବିରିୟାନୀ ଯେତେ ଟେଷ୍ଟ ଲାଗେ। ରିଏଲି ଥରେ ଟେଷ୍ଟ କରିକି ଦେଖନ୍ତୁ। ତାପରେ ଆମେ କଚୁମ୍ବର ପ୍ରସ୍ତୁତ କରିବା। ଦହି, ବିଟ ଲୁଣ, ତାପରେ ଚୁନା ଚୁନା କରି ପିଆଜ କାଟିଦେବେ, ଲଙ୍କା ଆଉ କାକୁଡ଼ି ଆଉ ଧନିଆ ପତ୍ର ହେରିକା ପକାଇକି। ଏବେ ଦେଖନ୍ତୁ ଆମର ବିରିୟାନୀଟା କେମିତି ହେଇଛି। ଦେଖନ୍ତୁ, ତ ଧୂଆଁ କେମିତି ବାହାରୁଛି, ପୁରା ଗରମ ଗରମ ବିରିୟାନୀ। 20 ମିନିଟ୍ କୁକ୍ କରିସାରିଲା ପରେ 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବେ ସେମିତି। ସେ ଟିକେ ଟିକେ ଥଣ୍ଡା ଜଷ୍ଟ ହେଇଗଲା ପରେ ତାପରେ ଦେଖନ୍ତୁ ବିରିୟାନୀଟା କେମିତି ଦେଖାହେଉଛି। ଦେଖାଯାଉ ତ ଯେମିତି, ଖାଇବାକୁ ତାଠୁ ବି ବହୁତ ଟେଷ୍ଟ। ଆପଣ ଥରେ ଟେଷ୍ଟ କରିକି ମୋତେ କହିବେ। ଆଉ ଭିଡ଼ିଓଟା, ବିରିୟାନୀଟା କେମିତି ଲାଗିଲା ମାନେ କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଯଦି ବିରିୟାନୀଟା ଭଲ ଲାଗିଥିବ ଆପଣମାନଙ୍କୁ। Thank you for watching.